ଉଭା ହୋଇଥାନ୍ତି ଏବଂ ସମସ୍ତଙ୍କ ସମୀପରେ ଦଣ୍ଡାୟମାନ ଅବସ୍ଥାରେ ସେଇ ଜଳ ଉପରେ, କଦଳୀ ଗଛର ନିର୍ମିତ ମନ୍ଦିର ଉପରେ ପୂଜା ପାଇଥାନ୍ତି। ତେଣୁ ସମସ୍ତେ ଏଭଳି ମୁହୂର୍ତ୍ତକୁ ହରାଇବା ଉଚିତ ନୁହେଁ। ସମସ୍ତେ ଆସି ମାଙ୍କର ଏ ସାନ୍ନିଧ୍ୟ ଲାଭ କରିବା ଏକାନ୍ତ କାମ୍ୟ। ଏଭଳି ମୁହୂର୍ତ୍ତ, ଏଭଳି ପରିବେଶ, ଏଭଳି ସମୟ ଆମ ପାଖରେ ଆଉ ଆସିବ ନାହିଁ। ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷକ ପାଇଁ। ତେବେ ମଣିଷ ଜୀବନ କ୍ଷଣିକ ମାତ୍ର, ମୁହୂର୍ତ୍ତକ ଭିତରେ କିଛି ବି ହୋଇପାରେ। ତେଣୁ କାଳ ବିଳମ୍ବ ନ କରି ଆମେ ଏଇ ଯୋଉ ସୁନ୍ଦର ମୁହୂର୍ତ୍ତକୁ, ମାଙ୍କର ସାନ୍ନିଧ୍ୟ ଲାଭ କରିବାର ଯୋଉ କ୍ଷଣିକ ମୁହୂର୍ତ୍ତକୁ ଆମେ ହରାଇବା ନାହିଁ। ସମସ୍ତେ ନିଜର କର୍ମମୟ ଜଞ୍ଜାଳ ବା ଜୀବନ ଭିତରେ ବାହାରି ଆସି ମାଙ୍କର ସମୀପରେ ଉପସ୍ଥିତ ହେବା, ମାଙ୍କର ମୃଣ୍ମୟ ମୂର୍ତ୍ତି ସାମ୍ନା ନିଜକୁ ସମର୍ପି ଦେବା। ସମର୍ପଣ ହିଁ, ବିଶ୍ୱାସ ହିଁ ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ଉପାୟ। କାରଣ ବହୁ କିଛି ଜିନିଷ, ସବୁ ଜିନିଷକୁ ଦେଖି ହୁଏ ନାହିଁ। ଯେଉଁ କଥା ମୁଁ କହୁଥିଲି, ଆମ ସାମ୍ନାରେ ବାୟୁ ଅଛି, କିନ୍ତୁ ବାୟୁକୁ ଆମେ ଦେଖେଇ ପାରିବା ନାହିଁ, କେବଳ ଅନୁଭବ କରିପାରିବା। ବିଶ୍ୱାସ ଅଛି ସମସ୍ତଙ୍କର, ବାୟୁ ସର୍ବଦା ସବୁ ଜାଗାରେ ରହିଛି। ଠିକ ସେଇଭଳି ଭାବରେ ଆମେ ବିଶ୍ୱାସ କରିବା ଭଗବାନଙ୍କ ଉପରେ। ଯେମିତି ହୁଏତ କଥାରେ କହନ୍ତି, ତମେ କେବେ କେବେ କାହାକୁ ଦେଖିଛ, ଭଗବାନଙ୍କୁ ଦେଖିଛ କି, ମାଙ୍କୁ କେବେ ଦେଖିଛ କି? ହଁ, ସ୍ୱଚକ୍ଷୁରେ, ଏଇ ମାନବ ଚକ୍ଷୁରେ ଆମେ କେହି ଦେଖିପାରିନାହୁଁ, ଏ କଥା ସତ, କିନ୍ତୁ ତାଙ୍କର ଉପସ୍ଥିତିକୁ ଆମେ ଉପଲବ୍ଧି କରିପାରୁଛୁ। ଯେମିତି ଗୋଟେ ଛୋଟ କଥା କହିବି ଯେ ସମସ୍ତେ ଆମେ ଜାଣିଛୁ, ଆମ ଜେଜେବାପାଙ୍କର ଜେଜେବାପା ଥିଲେ, ଜେଜେବାପାଙ୍କର ଜେଜେବାପାଙ୍କର ମଧ୍ୟ ଜେଜେବାପା ଥିଲେ।